ଏ ପ୍ରେମ କାହାଣୀର ନାଁ ବାଦଲ ଓ ସୁନିତା। ଧାରେ ହସ ଆଉ ଗାରେ ବିଶ୍ୱାସରେ ଏଠି ଗଡ଼ି ଚାଲିଛି ସୁନ୍ଦର ଏକ ପ୍ରେମ କାହାଣୀ, ଆଖିରେ ଆଖିରେ। ଏଇ ନିଶବ୍ଦ ପ୍ରେମ କାହାଣୀର ସାକ୍ଷୀ ଏଇ କୁନି ଝିଅଟି। ବଲାଙ୍ଗୀର ଜିଲ୍ଲାର ବାଦଲ ଆଉ ସୁନିତାଙ୍କ ପ୍ରେମ କାହାଣୀ କେଉଁ ସିନେମା ଚଳଚ୍ଚିତ୍ର ଠାରୁ ବି କମ୍ ନୁହେଁ। ଏ ଦୁହେଁ ଦୁନିଆର କୋଳାହଳ ଶୁଣିପାରନ୍ତି ନାହିଁ, ପାଟି ଖୋଲି କିଛି କହିପାରନ୍ତି ନାହିଁ। ଯାହା କୁହନ୍ତି, ଯାହା ବୁଝନ୍ତି, ସବୁକିଛି ଏମିତି ଠାରରେ ଠାରରେ। ଭଗବାନଙ୍କର କି ବିଚିତ୍ର ଲୀଳା ଯେ ଉଭୟ ମା ବାପା ସିନା କିଛି କହିପାରନ୍ତିନି କି ଶୁଣିପାରନ୍ତିନି, କୁନି ଝିଅଟିକୁ କିନ୍ତୁ ଭଗବାନ ସେ କଷ୍ଟ ଦେଇନାହାନ୍ତି। ସୌଭାଗ୍ୟକୁ ଝିଅଟି ବାପା ମାଆଙ୍କ ଠାରନାର ସବୁ ବୁଝିପାରେ ଆଉ ଠାରରେ ଉତ୍ତର ବି ଦେଇପାରେ। ଖାଲି ସେତିକି ନୁହେଁ, ବାପା ମାଆଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ପାଟି ଖୋଲି ସୁନ୍ଦର କଥାବାର୍ତ୍ତା କରିପାରେ, ବହି ଧରି ପଢ଼ିପାରେ A for apple, B for ball.
B for ball, C for cat, D for dog, E for
ଛୁଆ ତାନ ଇସାରାରେ କଥା ହେସି, ଆମ ଆପଣ ଥାନେ କଥାବାର୍ତ୍ତା ମାନେ ସାଧା ପୁଣି ଫୁଟିକରି କଥା ହେସି।
ଛୁଆ ମାନେ ବହୁତ ଭଲ ସେ କଥା ନି କହିପାରେ ବୋଲି ଡରୁଥିଲୁ। ବାକି ଦୁଇ ଜଣଙ୍କର ନ କଥା ହେଲେ ତାଙ୍କର ହ୍ୟାଣ୍ଡିକ୍ୟାପ୍ ହିସାବରେ ଇସାରା ହାତ ହଲେଇକି କଥା ହେସି, ଆମର ନ କଥା ହେଲେ ପୁରା ଭଲସେ କଥା ହେସି।
90 ଦଶକର ସୁପରହିଟ୍ ହିନ୍ଦୀ ଚଳଚ୍ଚିତ୍ର ଖାମୋଶୀ ଯେଉଁମାନେ ଦେଖିଥିବେ, ସେମାନେ ଠିକ୍ ମନେ ପକାଇ ପାରୁଥିବେ। ଖାମୋଶୀ ଚଳଚ୍ଚିତ୍ରଠାରୁ ବାଦଲ ଓ ସୁନିତାଙ୍କ ପ୍ରେମ କାହାଣୀ କେଉଁ ଗୁଣରେ କମ୍ କି? ବରଂ ତାଠୁ ବେଶୀ ଚମତ୍କାର ଏ ଦୁହିଁଙ୍କର ପ୍ରେମ କାହାଣୀ। ଉଭୟ ଗୋଟିଏ ସହରରେ ରହୁଥିଲେ ବି କେହି କାହାକୁ ପ୍ରଥମରୁ ଜାଣିନଥିଲେ। ପ୍ରାୟ 10 ବର୍ଷ ତଳେ ଉଭୟ ବାହାର ରାଜ୍ୟରେ ଥିଲେ। ଦାଦନ ଖଟିବାକୁ ଯାଇଥିଲେ ଚେନ୍ନାଇ। ସେଇଠି ପ୍ରେମ ହେଲା ଆଉ ତାପରେ ବାହାଘର। ଏ ଭିତରେ 8 ବର୍ଷ ବିତିଗଲାଣି। ଦୁହେଁ ଦୁହିଁଙ୍କୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ରହିପାରନ୍ତିନି। ମୋବାଇଲରେ ଉଭୟେ ବେଶ ଭଲ ଭିଡ଼ିଓ କଲ୍ କରି କଥା ହୋଇପାରନ୍ତି।
ନାଇଁ, ସେ ହ୍ୟାଣ୍ଡିକ୍ୟାପ୍ ବୋଲି ସେ ମୂଲରୁ ହ୍ୟାଣ୍ଡିକ୍ୟାପ୍, ଆଉ ମୁଇଁ ଚିନ୍ତା କରୁଥିଲି କାମଧାମ କରିପାରବା କି ନି ବୋଲି। ଏବେ ଭଲସେ କାମଧାମ କରୁଛି ଆଉ ପରିବାର ପୋଷୁଛି। ଆଗ ପସ୍ତେଇ ଲାଗୁଥିଲା, ଏବେ କାମ କଲା ଦିନୁ ପସ୍ତେଇ ନାଇଁ ଲାଗ୍ବା। ଆଗ ତାର୍ ମାନେ ଇ କେନ୍ତା ଚଲ୍ବା ଦୁନିଆରେ, କଥା ନି କହେବାର୍, ଗାଡ଼ି ମଟର ମାନେ ଆନା ଜାନା କେନ୍ତା କରି କରିପାରବା, କାନେ ଶୁନି ନି ପାରବାର୍, କହି ନି ପାରବାର୍ ବୋଲିକରି। ଇହାଦେ ସେ ନିଜେ ଗାଡ଼ି ବି ଚଲାସି ଆର୍ ସାଇକେଲ୍ ଥି ବି ଠିକ୍ ସେ ଆନା ଜାନା କରି କରି କାମ ଧାମ କର୍ସି।
ଚେନ୍ନାଇରେ ଗୋଟେ କପଡ଼ା ସିଲେଇ କରୁଥିଲେ ସେଠାନେ, ସେନ ସେମାନେ ଦେଖା ହେଇକିରି ସେନ ମ୍ୟାରେଜ୍ କରିକିରି ଆସିଲେ।
ଦିବ୍ୟାଙ୍ଗ ବାଦଲ ଖାଲି ଯେ ପ୍ରେମ ବିବାହ କରି ଜାତି ଅଜାତିର ବନ୍ଧବାଡ଼କୁ ଭାଙ୍ଗିଛନ୍ତି ତାହା ନୁହେଁ, ବରଂ କାମ କାର୍ଯ୍ୟରେ ବି ବେଶ ଧୁରନ୍ଧର। ଯେଉଁ କାମକୁ ଚାରିଜଣ ଲାଗିଲେ କରନ୍ତି, ବାଦଲ ସେ କାମ ଏକା କରିପାରନ୍ତି। ପରିବାର ଚଳାଇବା ପାଇଁ ଦିନରାତି ହାଡ଼ଭଙ୍ଗା ପରିଶ୍ରମ କରନ୍ତି। ବିବାହ ପୂର୍ବରୁ ବାଦଲ ସିନା ଦାଦନ ଯାଉଥିଲେ, ହେଲେ ଏବେ ପାଖରେ ଏହି ପ୍ଲାଏଉଡ୍ ଦୋକାନରେ କାମ କରୁଛନ୍ତି। କାମରେ ଏତେ ପ୍ରମ୍ପ୍ଟ ଯେ ମାଲିକ ତାଙ୍କୁ ଛାଡ଼ିବାକୁ ନାରାଜ।
ସକ୍ଷମ ଅଧିକା ଆପଣ ଚାରିଟା ପିଲାର କାମ ଏକଲା କରସି। ଆମର ପାଞ୍ଚଟା ପିଲାରୁ ଚାରିଟା ପିଲା ବି ଆସିଥିବେ, ବାଦଲ ନେଇ ଆସିଲେ ଆମକୁ ପ୍ରୋବ୍ଲେମ୍ ହେସି। କିନ୍ତୁ ବାଦଲ ଏକଲା ଯେନ୍ ଦିନ ଆସିଥିସି, ସେଦିନ ବି ଆମେ ସୁରୁଖୁରୁରେ ଦୋକାନ ଚଲେଇ ନେସୁଁ। ଆମକୁ ଯଦି ସେ ଛାଡ଼ିଦେଲେ ବରଂ ଆମେ ହଇରାଣରେ ପଡ଼ମୁ, କିନ୍ତୁ ତାର କିଛି ଅସୁବିଧା ନୁହେଁ। ତାହାକେ ଇହାଦେ ଆମର ଇନର କାମ ଦେଖିକିରି ବହୁତ ଲୋକ ତାହାକେ ଜବ୍ ଦେବା ଲାଗି ରେଡ଼ି।
କିନ୍ତୁ ବିଡ଼ମ୍ବନା ଏଇଆ ଯେ ଖାଲି ବାଦଲ କି ତାଙ୍କ ପତ୍ନୀ ଭିନ୍ନକ୍ଷମ ନୁହନ୍ତି, ତାଙ୍କ ମା ବି 40% ଭିନ୍ନକ୍ଷମ। ହେଲେ ଏଠି ଫେଲ୍ ମାରିଛି ଆମ ବ୍ୟବସ୍ଥା, ଆମ ପ୍ରଶାସନ। କେବଳ ଭିନ୍ନକ୍ଷମ ଭତ୍ତା ଟିକିଏ ଛାଡ଼ିଦେଲେ ଏଠି ଅପହଞ୍ଚ ସରକାରଙ୍କ ଢୋଲପିଟା ଯୋଜନା। ଦଲିଲ ଧରି ସରକାରୀ ଦପ୍ତର ଦୌଡ଼ୁଥିଲେ ବି ଆଜି ଯାଏ ଘରଟିଏ ପାଇନାହାନ୍ତି ବାଦଲ। ଏପରିକି ସିଲେଇ କାମ ଜାଣିଥିଲେ ବି ଆର୍ଥିକ ଅନଟନ ପାଇଁ ଆତ୍ମନିର୍ଭର ହୋଇପାରୁନାହାନ୍ତି।
କଥାରେ ନାହିଁ, ମ୍ୟାରେଜ୍ ମେଡ୍ ଇନ୍ ହେଭେନ୍। ଉଭୟ ଭିନ୍ନକ୍ଷମ, ଭଲ ପାଇଥିଲେ, ବାହା ହୋଇଥିଲେ, ପରିବାର କରିଛନ୍ତି, ହେଲେ ଭିନ୍ନକ୍ଷମ ହେଲେ ବି କାହା ଆଗରେ ହାତ ପତେଇ ନାହାନ୍ତି, ସାନ୍ତ୍ୱନା ମାଗି ନାହାନ୍ତି। ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି। ହେଲେ ପୁରା ପରିବାର ଭିନ୍ନକ୍ଷମ ହୋଇଥିଲେ ବି ଏଠି ସରକାରୀ ଯୋଜନା ଅପହଞ୍ଚ। ସତରେ ଏମାନେ ଭିନ୍ନକ୍ଷମ ନା ଏଠି ଆମ ବ୍ୟବସ୍ଥା ଭିନ୍ନକ୍ଷମ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।